ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳାକୁ ସରଗରମ କରି ରଖିଛି। କଳାକାରମାନଙ୍କ ଦମଦାର ସଂଳାପ ଦର୍ଶକଙ୍କ ମନ ମୋହୁଛି। କିନ୍ତୁ ଜଣେ କଳାକାର ଯେତେବେଳେ ମଞ୍ଚ ଉପରକୁ ଆସେ, ସେ ଭୁଲିଯାଏ ତା ହୃଦୟ ତଳେ ଥିବା ମୁଠା ମୁଠା ଦୁଃଖ ଆଉ ଆଞ୍ଜୁଳା ଆଞ୍ଜୁଳା କଷ୍ଟକୁ। କାରଣ ସେତେବେଳେ ଦର୍ଶକ ହିଁ ସେମାନଙ୍କ ପାଇଁ ସବୁକିଛି। ଖାସ୍ ସେଥିପାଇଁ କଳାକାରଟିଏ ନିଜ ଦୁଃଖକୁ ହୃଦୟରେ ଚାପି ରଖି ମୁହଁରେ ରଙ୍ଗ ବୋଳି ଦର୍ଶକଙ୍କ ଆଗରେ ଅଭିନୟର ଯାଦୁ ଦେଖାଇଥାନ୍ତି। ତେବେ କେଉଁ କଳାକାର କେତେ ଦୁଃଖ ନେଇ ମଞ୍ଚକୁ ଯାଇଥାନ୍ତି, ଏହାକୁ ଖୋଜୁ ଖୋଜୁ ଆମେ ପହଞ୍ଚିଥିଲୁ ଯାତ୍ରା ଜଗତର ନମ୍ବର ୱାନ୍ ଯୋଡ଼ି ବିନୋଦ ଆଉ ବେବିନାଙ୍କ ପାଖରେ। ଏକକ ଭିନ୍ନ କଳାକୁ ଛାଡ଼ି କଳାକାରଟିଏ ସତରେ ବଞ୍ଚିବା ଭାରି କଷ୍ଟକର। ସେଥିପାଇଁ ତ କଳାକୁ ସେ ଏକ ବୃତ୍ତି ନୁହେଁ, ବ୍ରତ ହିସାବରେ ଗ୍ରହଣ କରିଥାନ୍ତି। କଳାକୁ ଏକ ଧନ୍ଦା ନୁହେଁ, ଧର୍ମ ହିସାବରେ ଗ୍ରହଣ କରିଥାନ୍ତି ଏମାନେ। ସେ ପାଞ୍ଚ ପଇସାର ସ୍ୱାମୀ ହେଉ କି କେତେବେଳେ ଦରଦୀ ବନ୍ଧୁ, ତ କେତେବେଳେ ବୀରାପାନର ବିଡ଼ାପାନ ସହିତ ଲଢ଼େଇ ହେଉ, ଏ ସବୁଥିରେ ମାହିର ଏବଂ ତାଙ୍କର ଦମଦାର ସଂଳାପ ଆମକୁ ଟାଣି ଆଣିଥାଏ ମଞ୍ଚ ପାଖକୁ। ସେଭଳି ଜଣେ କଳାକାରକୁ ଆଜି ଆମେ ପାଇଛେ, ସେ ହେଉଛନ୍ତି ବିନୋଦ ସାର୍। ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7।
ନମସ୍କାର ଦର୍ଶକ ବନ୍ଧୁ। କଳାରେ ଜୀବନ ଦେବାଟା ବହୁତ କଷ୍ଟ ଏବଂ ଯେହେତୁ ମାନେ ଆମେ ଭାବୁ ଇଏ ହେଉଛି ଈଶ୍ୱରଙ୍କର ଅବଦାନ କି ଆଶୀର୍ବାଦ, ତାହା ମୁଁ କହିପାରେ ନା, କିନ୍ତୁ ଆମର ପଛପଟ ବହୁତ ଦୁଃଖ ଥାଏ। ବାହାରେ ରହିକି ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ଗୋଟିଏ ଇଣ୍ଡଷ୍ଟ୍ରି, ଆମେ ଆପଣଙ୍କ ପାଖକୁ ଯାଇ କଳା ପରିବେଷଣ କରୁ, ସେଠି ରହିବା, ସେଠି ପରିବେଶ ସହିତ ସଂଶ୍ଳିଷ୍ଟ ହେବା, 3-4 ଦିନ ପରେ ଅନ୍ୟ ଗୋଟେ ଯାଇକି ସିଫ୍ଟ କରିକି ଯାତ୍ରା କରାଇବା ଏବଂ ଆପଣମାନଙ୍କୁ ହସାଇବା ବହୁତ କଷ୍ଟକର ବ୍ୟାପାର। ମାଇଗ୍ରେସନ୍ ଜୀବନ, ଯାଯାବର ହିଁ ଦୁଃଖ ପାଏ, ତେଣୁ ଆମେ ହିଁ ଯାଯାବର, ଦୁଃଖ ପାଇବାଟା ନିଶ୍ଚୟ ଆମ ଭାଗ୍ୟରେ। ଆମେ ସିନା ଆପଣଙ୍କୁ ରାତିରେ ହସଉଛୁ, କନ୍ଦଉଛୁ, ଭଲ ମନ୍ଦ କରୁଛୁ, କିନ୍ତୁ ଏବେ ନିକଟ ଅତୀତରେ ମୋର ଗୋଟେ ଜିନିଷ ଗଲା, ଯେଉଁଟାକି ବାପା ଏକ୍ସପାୟାର୍ଡ଼ କରିଗଲେ, ମୋତେ କେହି ବି ଦୟା ଦେଖେଇଲେନି ମୁଁ ଜାଣିବାରେ, ନା କମିଟି, ଦର୍ଶକ ତ କିଛି ଜାଣିଦେଇଥିଲେ, କିନ୍ତୁ ଦର୍ଶକମାନଙ୍କ ପାଖରୁ କିଛି ମୁଁ ପ୍ରତିକ୍ରିୟା ପାଇନାହିଁ। କିନ୍ତୁ କମିଟି ଲୋକମାନଙ୍କର ଯେ ହଙ୍ଗାମା, ଆମେ ଷ୍ଟେଜକୁ ନ ଠିଆ ହେଲେ ଯାତ୍ରା ଟେଣ୍ଟ ନେଇକି ପଳେଇ ଯାଆନ୍ତୁ, ଆପଣଙ୍କ ହିରୋ ହିରୋଇନ୍ ନ ଠିଆ ହେଲେ ଆମେ ନାଟକ କରିବୁ ନାହିଁ, ସେମାନଙ୍କୁ ଏତେ ରିକ୍ୱେଷ୍ଟ କଲି, ମୋ ହୃଦୟ ମାନେ କ'ଣ ହେଉଥାଏ, ବାପା ଏକ୍ସପାୟାର୍ଡ଼ କରିଛନ୍ତି, ସନ୍ଧ୍ୟାବେଳେ ମୁଁ ଖବର ପାଇଲି, କିନ୍ତୁ ମୁଁ ଯାଇପାରୁନି, ସକାଳ 10ଟା ବେଳେ ଯାଇକି ମୋତେ ପହଞ୍ଚିବାକୁ ପଡ଼ିଲା। ବାପାଙ୍କ ମାନେ ତାଙ୍କୁ ମାନେ 10 ଦିନରେ ବହୁତ ଲେଟ୍ରେ ପାର୍ଟି ଥିଲା, ବହୁତ ଦୂରରେ ପାର୍ଟି ଥିଲା, ମୁଁ ଯାଇ ପହଞ୍ଚିଲି କାମ ସାରିକି ଜଷ୍ଟ ତା ପରଦିନ ମୋତେ ବି ତାହା ବି ଛୁଟି ଦେଲେନି। ସେଇ ଗୋଟିଏ ଦିନ ଛୁଟି ଦେଇ ସାରିଲା ପରେ ମୋର କାମ 2-3 ଦିନର କାମ, ଗୋଟିଏ ଦିନର ସବୁ ବନ୍ଧୁବାନ୍ଧବ ସବୁ କାମ ଦ୍ୱାରା କାମ କରିବା ବହୁତ କଷ୍ଟକର ହେଇଗଲା। ତେଣୁକରି ଏଇ ପରିପ୍ରେକ୍ଷୀରେ ଯଦି ଆପଣମାନେ ସେ ଦର୍ଶକ ହୁଅନ୍ତୁ, କମିଟି ଲୋକ ହୁଅନ୍ତୁ, ମାଲିକ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ, ଯଦି ଆମ କଳାକାରଙ୍କ ଦୁଃଖ ଆପଣମାନେ ଟିକେ ନ ବୁଝିବେ, ଆପଣ ଟିକେ ସଦୟ ନ ହେବେ, ୟାଠାରୁ ବଡ଼ କଷ୍ଟ ବୋଧେ ମୋତେ ସେଇଦିନ ଏମିତି ଲାଗିଲା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ରହିବି ନାହିଁ।
ଆପଣଙ୍କ ମନରେ ଯେଉଁ କ୍ଷୋଭ ଅଛି, ଯେଉଁ ରାଗ ଅଛି, ଯେଉଁ ଅଭିମାନ ଅଛି, ତାହା କଳା ପ୍ରତି ଅଛି, ଦର୍ଶକଙ୍କୁ ଭଲ ପାଇବା ପାଇଁ ଅଛି। ସେମିତି ଆମେ ଆଶା କରିବୁ ଯେ ଆପଣ ଏଇ ଲାଇନ୍ରେ ଗୋଟେ ଲମ୍ବା ଇନିଂସ ଖେଳନ୍ତୁ, ଯାହା ଆଗାମୀ କଳାକାରମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। ତ ଖାଲି ଭାଇ ଆପଣ ନାହାନ୍ତି, ଆପଣଙ୍କୁ ଯେ ଜୀବନର ସବୁଠାରୁ ନିଜର ବୋଲି ଭାବୁଛନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଏଇ ଲାଇନ୍ରେ ଅଛନ୍ତି। ତାଙ୍କ ଜୀବନରେ ମଧ୍ୟ ଏମିତି କିଛି ଘଟଣା ଘଟିଯାଇଛି, ତାଙ୍କୁ ଆଜି ଆମେ ପଚାରିବା। ସେ ହେଉଛନ୍ତି ବେବିନା ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର। ଏ ଯାତ୍ରା ଲାଇନ୍ ହେଉଛି ସେଇଆ, ଅଲଗା ଲାଇନ୍ କଳା ଲାଇନ୍ରେ ମନେକର ଗୋଟେ ଫିଲ୍ମ ହିରୋ କରୁଥିବ, ସାଇନ୍ କରୁଥିବ, ତାର ଗୋଟେ ଦୁର୍ଘଟଣା ହେଲା, ସେଇଟା ଓହରିଯିବ, କିନ୍ତୁ ଆମେ ଏଠୁ ଓହରି ପାରିବୁନି। ମୁଣ୍ଡ ବିକି ଦେଇଛୁ ମାନେ ମୁଣ୍ଡ ବିକି ଦେଇଛୁ। ତଥାପି ମ୍ୟାନେଜମେଣ୍ଟ ତରଫରୁ କି ମାଲିକ ତରଫରୁ ଚାହିଁଲେ ଆମକୁ ସାହାଯ୍ୟ କରିପାରିଥାନ୍ତେ କି କଳାକାରକୁ ସାହାଯ୍ୟ କରିପାରିଥାନ୍ତେ। ଆମ ପକ୍ଷରେ ସେଇଟା ହେଲାନି, ସେଇଟା ଆମଠୁ ସବୁଠାରୁ ବଡ଼ ଦୁଃଖ ଘଟଣା। ସବୁ କଳାକାର ପାଇଁ ଏଇଆ ହିଁ ଚାଲୁଥିବ ମୋ ମତ ଯାହା। ସେ ଘଟଣା କେବେ ଭୁଲି ହେବ? ବାପା ଆଉ ଗୋଟେ ମା ଦୁନିଆର ସବୁଠାରୁ ବଡ଼ ଅମୂଲ୍ୟ ସମ୍ପଦ। ସେଠି ପହଞ୍ଚିଗଲେ ସେଇଟା ଆମେ ଆମ ଗେଟଅପ୍ରେ କି ଆମ ଭୂମିକାରେ ଆମେ ରହିଯାଉ। ସେଠୁ ଓହ୍ଲେଇଲା ମାନେ ସେ ଦୃଶ୍ୟ ଗୁଡ଼ା ମନେ ପଡ଼େ, ଧୀରେ ଧୀରେ ସବୁ ମନେ ପଡ଼େ, ଭୁଲି ହେବନି ଏ ଜନ୍ମରେ ତ ନୁହଁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଜଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଯୋଡ଼ି ମଧ୍ୟ ଆମେ କହିପାରିବା, ବିନୋଦ ଆଉ ବେବିନା। ସେମାନେ ରାତିର ଅନ୍ଧକାର ଭିତରେ ଦର୍ଶକମାନଙ୍କୁ ଖୁସି ଦିଅନ୍ତି ସତ, କିନ୍ତୁ ମନ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ, ପୁଞ୍ଜୀଭୂତ ଦୁଃଖ କଷ୍ଟକୁ ଚାପି ରଖି ଦର୍ଶକମାନଙ୍କୁ ହସାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଏହାରି ଭିତରେ ଭୁଲି ଯାଆନ୍ତି ନିଜ ପରିବାର ଦୁଃଖକୁ। ଏବଂ କାରଣ ଏଠି ଗୋଟିଏ ଲାଇନ୍ରେ ଆମେ କହିପାରିବା, ଦର୍ଶକ ହିଁ ଭଗବାନ ବୋଲି ସେମାନେ ଭାବି ସାରିଛନ୍ତି।
ତେବେ ଆମେ ଆଶା କରିବା ଏହି ଦୁଇ ସଫଳ ଯୋଡ଼ି ଆଗାମୀ ଦିନରେ ଏହି ଲାଇନ୍ରେ ଏକ ଲମ୍ବା ଇନିଂସ ଖେଳନ୍ତୁ, ଏହା ହିଁ କାମନା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦେବାଶିଷ ରାଉତ, ନ୍ୟୁଜ୍ 7।